ଅଣସର ଦର୍ଶନ ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଚାଲିଛି ନବଯୌବନ ଦର୍ଶନ। ତିଥି ଯୋଗୁଁ ଏଥର କମ୍ ସମୟ ପାଇଁ ଦର୍ଶନ। ଆଉ ଦିନକ ପରେ ଘୋଷଯାତ୍ରା। ପୁରୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା, ବଢ଼ୁଛି ଭକ୍ତଙ୍କ ଗହଳି। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କାଲି ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ଆଲର୍ଟ। ବାଲେଶ୍ୱରରେ ତଳିଆ ଅଞ୍ଚଳରେ ପଶିଲା ପାଣି। ଭଦ୍ରକରେ ସ୍କୁଲ ଛୁଟି। ପାଠ୍ୟପୁସ୍ତକ ତ୍ରୁଟି ମାମଲା, ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ପଚରାଉଚରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପୁସ୍ତକ ପ୍ରସ୍ତୁତି ଏବଂ ପ୍ରକାଶନ ଅନିୟମିତତା ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ। କ୍ରାଇମବ୍ରାଞ୍ଚର ଏସ୍ଆଇଟିରେ ଖୋଳତାଡ଼। କରୋନା ପାଇଁ ବଢୁଛି ଭୟ। ଭୁବନେଶ୍ୱରରେ ସ୍ଥିତିର ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଗଞ୍ଜାମ ଜିଲ୍ଲାରେ ସମସ୍ତ ହସ୍ପିଟାଲ ଲାଗି ଜାରି ହେଲା ମାର୍ଗଦର୍ଶିକା। ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲେ କୋଭିଡ ପରୀକ୍ଷା ବାଧ୍ୟତାମୂଳକ। ପୁଣି ଅନଶନକୁ ସ୍ଥଳକୁ ଫେରିଲେ ଚାମେଲି ଓଝା। ବିଡିଓ ଏବଂ ମହାକାଳପଡ଼ା ଆଇଏସ୍ସିଙ୍କ ବିରୋଧରେ ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। କାଲି ଆନ୍ଦୋଳନ ପରେ ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଏବଂ ଗରିବଙ୍କ ଜୀବନ ଜୀବିକା ଉପରେ ଦାଉ ସାଧୁଛି ଷ୍ଟଲୱାର୍ଟ। ନିଜ ସ୍ୱାର୍ଥ ପାଇଁ ଓଫୋଲଫେଡ୍କୁ ଭାଙ୍ଗୁଛନ୍ତି କମ୍ପାନୀ ମାଲିକ ଶରତ ସାହୁ। ମାଧ୍ୟମ ସାଜିଛନ୍ତି ପ୍ରଶାସନିକ ଅଧିକାରୀ। ଖୁବ୍ କମ୍ ଦିନ ଭିତରେ ଏତେ ଟଙ୍କା ଆସିଲା କୁଆଡୁ, ଉଠିଲା ପ୍ରଶ୍ନ।